ରିଲ୍ରୁ ରିଅଲ ହିରୋ ସାଜିଥିବା ଅଭିନେତା ସବ୍ୟସାଚୀ ଆଉ ଏକ ମହତ୍ କାର୍ଯ୍ୟ ପାଇଁ ଉଦାହରଣ ସାଜିଛନ୍ତି। ପୁରୀର ସତ୍ୟବାଦୀ ଅଞ୍ଚଳରେ ସତ୍ୟବାଦୀର ପଞ୍ଚସଖା ଗଢ଼ିଥିବା ବକୁଳ ବନକୁ ସଫା କରିବା ସହିତ ଏହାକୁ ସୁରକ୍ଷିତ ରଖିବାର ନିଆରା ପ୍ରୟାସ କରିଛନ୍ତି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶରେ ଗଠିତ ଏବଂ ପଞ୍ଚସଖାଙ୍କ ପୁଣ୍ୟ ଆତ୍ମାରେ ନିର୍ମିତ ବକୁଳ ବନ ବହୁ ଦିନରୁ ଅପରିଷ୍କାର ହୋଇପଡ଼ିଥିଲା। ଏହାକୁ ଦେଖିବା ପରେ ସୋସିଆଲ ମିଡିଆରେ ସମସ୍ତଙ୍କୁ ଏହି ମହତ୍ କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଥିଲେ। ପ୍ରଥମେ ସବ୍ୟସାଚୀ ସତ୍ୟବାଦୀର ସାକ୍ଷୀ ଗୋପାଳ ମନ୍ଦିର ବୁଲି ମା ରାଧାରାଣୀଙ୍କୁ ଦର୍ଶନ କରିବା ସହିତ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଆଶୀର୍ବାଦ ନେଇଥିଲେ। ପରେ ଅନେକ ସତ୍ୟବାଦୀ ଯୁବକ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହିତ ପୁରୀକୁ ଆସିଥିବା ମଠ ମହନ୍ତ ଓ ପଣ୍ଡିତମାନେ ସବ୍ୟସାଚୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ବକୁଳ ବନରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟ ଶେଷ ହୋଇଥିଲା। ଅଭିନେତା ତଥା ସମାଜସେବୀ ସବ୍ୟସାଚୀଙ୍କ ଆହ୍ୱାନ କ୍ରମେ ବହୁ ବ୍ୟକ୍ତି ଯୋଗଦେଇ ଏହି ସଫେଇ କାର୍ଯ୍ୟ କରିଥିଲେ। ଏହି ନିଆରା କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।